ପ୍ରତିବର୍ଷ ପରି ମଧ୍ୟ ଏ ବର୍ଷ ପବିତ୍ର ହୋମଯଜ୍ଞରେ ଆରମ୍ଭ ହେଉଛି ପବିତ୍ର ପଞ୍ଚୁକ ମେଳା। ଏ ହେଉଛି ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ଅନ୍ତର୍ଗତ କୁପାରୀର ଶୂନ୍ୟ ମଣ୍ଡପରେ ଏ ସ୍ଥାନ ଅବସ୍ଥିତ। ଏଠି ପ୍ରତିବର୍ଷ ହଜାର ହଜାର ଶ୍ରଦ୍ଧାଳୁ ଏ ମେଳା ଦେଖିବା ପାଇଁ ଆସନ୍ତି। ତା ସହିତ ଏଇ ମେଳାକୁ ଦେଖିବା ସହିତ ଏଠି ମଜାମସ୍ତି ତା ସହିତ ଆପଣଙ୍କର ଏ ମେଳାରେ ଭୋଗ ଖାଆନ୍ତି। ତ ଆସନ୍ତୁ, ଏ ବାବଦରେ ଯେଉଁ କୁପାରୀ ଅଞ୍ଚଳର ଜ୍ଞାନୀ ଗୁଣୀ ତଥା ରାଜନେତାମାନେ ଅଛନ୍ତି, ଆମେ ତାଙ୍କ ମୁହଁରୁ ଶୁଣିବା ଏ ମେଳାର ତାତ୍ପର୍ଯ୍ୟ ଆଉ ମେଳା କେତେ ଦିନ ଚାଲିବ, ସେ ବାବଦରେ ଆମେ ଜାଣିବା।
ଜ୍ୟୋତ୍ସ୍ନାରାଣୀ ଦାସ, ମୁଁ ଏଇ କୁପାରୀ ଗ୍ରାମ ପଞ୍ଚାୟତର ସରପଞ୍ଚ। ଏଠି ଏଇ ଯୋଉ ମେଳା ଅନୁଷ୍ଠିତ ହେଉଛି, ଏ ବହୁ ଯୁଗ ଯୁଗରୁ ଏ ମେଳା ଅନୁଷ୍ଠିତ ହେଉଛି। ଯୋଉ ହଜାର ହଜାର ସଂଖ୍ୟାର ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ଆସନ୍ତି। ଏଠି ଯୋଉ ବାବା ଥିଲେ ପ୍ରଭାକର ବାବା, ତାଙ୍କ ଭିତରେ ଗୋଟେ ଦୈବ ଶକ୍ତି ଥିଲା। ତାଙ୍କର ପାଦୁକା ପାଇ ସବୁ ଲୋକମାନେ, ଭକ୍ତମାନେ ଭଲ ହେଇଯାଆନ୍ତି। ସେ ତାଙ୍କର ଆଶୀର୍ବାଦରେ ସମସ୍ତେ ବିଭିନ୍ନ ରୋଗୀମାନେ ମଧ୍ୟ ଭଲ ହୁଅନ୍ତି। ସେଇ ବିଶ୍ୱାସ ନେଇକି ବହୁ ଦୂର ଦୂରାନ୍ତରୁ ଏଠାକୁ ଲୋକ ଆସନ୍ତି। ଏଇ ଯୋଉ ମେଳା ଏଠାରେ ବସୁଛି, ଏଠାରେ ଶହ ଶହ ସଂଖ୍ୟାରେ ବ୍ୟବସାୟୀ ବନ୍ଧୁମାନେ କୁ ଆମେ ଆମନ୍ତ୍ରଣ କରୁ। ଆଉ ତାଙ୍କର ସୁରକ୍ଷା ଦାୟିତ୍ୱ ମଧ୍ୟ ଏ ପଞ୍ଚାୟତର ଯେତେ ସାଂସ୍କୃତିକ ଅନୁଷ୍ଠାନ ଅଛନ୍ତି, ଧାର୍ମିକ ଅନୁଷ୍ଠାନ ଅଛନ୍ତି ଏବଂ ପଞ୍ଚାୟତର ସମସ୍ତ ସବୁ ଦଳର ରାଜନେତା ମାନେ ମଧ୍ୟ ସମସ୍ତେ ଶୃଙ୍ଖଳିତ ଭାବରେ ସହଯୋଗ କରନ୍ତି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସନ୍ତି। ସେମାନଙ୍କର ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି। ସମସ୍ତେ ଆନନ୍ଦର ସହିତ ଖାଇକି ସମସ୍ତେ ଯାଆନ୍ତି।
ମ୍ୟାଡ଼ାମ, କେତେ ଦିନ ଧରି ଚାଲିବ ଏ ମେଳା?
ଏଥର ଆମେ ସମସ୍ତେ ବସି ଗ୍ରାମବାସୀ ଏବଂ ଯେତେ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ସମସ୍ତ ରାଜନୈତିକ ନେତାମାନେ 3 ଦିନ କରିବା ପାଇଁ ମନସ୍ଥ କରିଥିଲୁ ଏବଂ ସେଇ ହିସାବରେ 3 ଦିନ କରିବା ପାଇଁ ସମସ୍ତେ ଆୟୋଜନ କରିଛୁ।
ହେଉଛି ମୋ ନାଁ ଭଗବାନ ପଣ୍ଡା, ଘର ହେଉଛି ବେଗୁନିଆ। ଏଠିକାର ରହଣି ମୋର ହେଇଗଲାଣି, ଆଗରୁ ରହୁଥିଲି, ଏବେ ବର୍ତ୍ତମାନ ନାହିଁ। 30 ବର୍ଷ ହେଲା ମୁଁ ଏଠି ନାହିଁ, କିନ୍ତୁ ଦୀର୍ଘ 17 ବର୍ଷ ମୁଁ ଏଠି ଥିଲି। ଏବେ ବଡ଼ ବାବା ଯେତେବେଳେ ଥିଲେ, ବର୍ତ୍ତମାନ ଯେଉଁ ଉପସ୍ଥିତ ବାବା ଅଛନ୍ତି, ତାଙ୍କ ଅମଳ ମୁଁ ନଥିଲି। ବଡ଼ ବାବା ଯେଉଁ ଥିଲେ ପ୍ରଥମେ ୟାର ପ୍ରତିଷ୍ଠାତା ଯିଏ, ତାଙ୍କ ସମୟରେ ମୁଁ 15 ବର୍ଷ 17 ବର୍ଷ ଥିଲି। ସେଇ ସମୟରେ ମୁଁ କିଛି କହିପାରିବି ୟା ବର୍ତ୍ତମାନ ସମୟରେ କିଛି ଆଉ ତା ଦେହରେ ତିଳଦଂଶ ମିଶି ପାରିବି।
ନନା, ଆପଣ ଏଇ ଶୂନ୍ୟ ମଣ୍ଡପ ଯୋଉ, ଏହାର ମହାତ୍ମା ବାବଦରେ ଆପଣ କଣ ଜାଣିଛନ୍ତି?
ହଁ, ୟାର ମହାତ୍ମ୍ୟ ଶୂନ୍ୟ ମଣ୍ଡପ କହିଲେ ଇଏ ଯୋଉ ନିରାକାର ସ୍ୱରୂପ ବୋଲିକି ଚିନ୍ତା କରାଯାଏ। ଆଉ ପୂଜା ହୁଏ, ପଞ୍ଚତତ୍ଵକୁ ପୂଜା କରାଯାଏ, ପଞ୍ଚତତ୍ଵକୁ ପୂଜା କରାଯାଏ। ସେ ଯୋଉ ବାବା ଥିଲେ ପଞ୍ଚତତ୍ଵ ପୂଜା କରୁଥିଲେ ଏବଂ ଚାରୋଟି ଅକ୍ଷର ଗୁରୁ ମନ୍ତ୍ର ସେ ପାଇଥିଲେ। ସେଇ ମନ୍ତ୍ରରେ ସେ ପାଦୁକ ଦିଅନ୍ତି, ସେଇ ମନ୍ତ୍ରରେ ସେ ସମସ୍ତଙ୍କୁ ଆରୋଗ୍ୟ କରନ୍ତି। ଲୋକମାନଙ୍କର ଯୋଉ ଆସିବା ସମାଗମଟା ହବା, ମାନସିକ ପୂରଣ, ଦର୍ଶନ, ପାଦୁକ ସେବନ, ଏଥିପାଇଁ ସେମାନେ ସବୁ ଆସନ୍ତି। ଇଏ ଆଜକୁ ପ୍ରାୟ 50 କି 60 ବର୍ଷ ପାଖାପାଖି ହବ ଏ ରାସ ପୂର୍ଣ୍ଣିମାର। ରାସ ପୂର୍ଣ୍ଣିମା ତ ପ୍ରତିବର୍ଷ ପଡୁଛି, କିନ୍ତୁ ଲୋକଙ୍କର ବେଶୀ ସମାଗମ ଧୀରେ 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 ବଢି ଚାଲିଛି। ସେତେବେଳେ ଏଠି ପତ୍ର କୁଡ଼ିଆ ଥିଲା, ପତ୍ର କୁଡ଼ିଆ ତିନିଟା ଥିଲା। ସେ ପତ୍ର ତିନି ସେ ବାବା ରହୁଥିଲେ, ରୋଷେଇ କରି ଖାଉଥିଲେ, ଭୋଗରାଗ ରହୁଥିଲା। ଧୀରେ ଧୀରେ ଲୋକଙ୍କର ସମାଗମ ହେଲା, ଲୋକଙ୍କର ଦାନ କିଛି ରହିଲା, ସୁପାରିଶ କିଛି ରହିଲା, ଯାହାଫଳରେ କି ସରକାର ମଧ୍ୟ କିଛିଟା ଦୃଷ୍ଟି ପକେଇଲେ, ଯାହାଫଳରେ କି ସବୁ ଅନୁଷ୍ଠାନ ଗଢ଼ି ଉଠୁଛି, ଲୋକଙ୍କର ଦାନ କିଛି ରହୁଛି।
ଏଠି ଆଜିର କାର୍ଯ୍ୟକ୍ରମରେ କଣ କଣ ସବୁ ହେଇଛି, କଣ ଅଛି, କେତେ ଲୋକ ସମାଗମ?
ହଁ, ଏଠିକାର ଲୋକ ଯୋଉ ଆସୁଛନ୍ତି, ମୁଖ୍ୟ କଥା ହଉଛି ଲୋକଙ୍କର ମାନସିକ ପୂରଣ ହୁଏ। ସେ ପ୍ରଥମ କଥା। ସେ ସେବେଠୁ ଆଜି ପର୍ଯ୍ୟନ୍ତ ସେ ମାନସିକ ପୂରଣ ବାବଦରେ ଲୋକ ଆସୁଛନ୍ତି, ମାନେ ତାଙ୍କର ବଢିଯାଇଛି, ଆଗ୍ରହ ବଢିଛି, ଭକ୍ତି ମାର୍ଗ ଟିକେ ବଢିଯାଇଛି, ଆଧ୍ୟାତ୍ମିକ ଚିନ୍ତାଧାରା ତାଙ୍କର ଟିକେ ଅଧିକ ଉଜ୍ଜୀବିତ ହେଇଛି, ଯାହାଫଳରେ ସେମାନେ ବେଶୀ ଲୋକ ହେଇ ସମାଗମ ହଉଛନ୍ତି।
ମୁଁ ହେଉଛି ବିଜୟ ମହାପାତ୍ର, ଘର ହେଉଛି କୁପାରୀ। ମୁଁ ଇଏ ପରିଚାଳନା କମିଟିର ଜଣେ ସଭ୍ୟ। କଥା ହେଲା, ଏଠି ଯାହା ହଉଥିଲା ପୂର୍ବରୁ, ଯାହା କିଛି ହଉଥିଲା, ସବୁ ଲୋକ ବି ଆସୁଥିଲେ ଯେତିକି, ତାଙ୍କର କେବଳ ବିଶ୍ୱାସ। ଏଠି କିଛି ଔଷଧ ପତ୍ର କାହାରିକି ଦିଆଯାଏନି କି କାହାରିକି ଅନ୍ୟ ଇଏ ପୂଜା କର, ସେ ପୂଜା କର, ସେ ପରାମର୍ଶ କାହାରିକି ଦିଆଯାଏନି। କେବଳ ତମର ବିଶ୍ୱାସ, ତମର ଭକ୍ତି, ଏଇଆକୁ ନେଇକି ତମେ ଏଠି ଚଳିବ, ଏଠିକି ଆସିବ ଏବଂ ସେଇ ମୂଳେ ତମେ ତମର ନିଶ୍ଚିତ ଭାବେ ଯାହା ଚାହୁଁଛ ସେୟା ତମର ଫଳିବ ହିଁ ଫଳିବ।
ଆଉ ଏଇ ଯୋଉ ମେଳାଟା ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯୋଉ ଦିନିକିଆ ଥିଲା, ଏଇ ବର୍ଷ ପାଇଁ 3 ଦିନିଆ ଘୋଷଣା କରାଯାଇଛି, 3 ଦିନ ହବ। ଇଏ ମେଳାଟାର ଆୟୁଷ, ଇଏ ମେଳା ଆରମ୍ଭ ହବାର, ଏତେ ବଡ ଧରଣର ଆରମ୍ଭ ହବାର ଆୟୁଷ ପ୍ରାୟ 10ରୁ 12 ବର୍ଷ ହବ। ତା ପୂର୍ବରୁ ଏତେ ମେଳା ବସେ ନାହିଁ। ଅଳ୍ପ ଗୋଟେ ଦିଟା ଦୋକାନୀ ବସନ୍ତି କି ଦି ଚାରିଟା ଦୋକାନୀ ଆସିକି ବସନ୍ତି, ସେ ପୁଣି ସନ୍ଧ୍ୟା ବେଳକୁ ପଳାନ୍ତି। ଏବଂ ଗତ ବର୍ଷ ପର୍ଯ୍ୟନ୍ତ ସେଇଆ ହିଁ ହଉଥିଲା, କିନ୍ତୁ ମେଳାଟା ବଢିଥିଲା। ଏଇ 10 ବର୍ଷ ହେଲା ମେଳାଟା ବଢୁଛି। ଲୋକ ସମାଗମ ଆଗରୁ ଯାହା ହଉଥିଲା, ଆସ୍ତେ ଆସ୍ତେ ସବୁ ବଢୁଛି। ଆଜିକାଲି ତ ଆଧ୍ୟାତ୍ମିକ ଚିନ୍ତାଧାରା ଲୋକଙ୍କର ବଢୁଛି ଯେତେବେଳେ, ଲୋକ ସମାଗମ ଏଇ କ୍ଷେତ୍ରରେ ବଢୁଛି। ଏଠି ଦିଟା ଜିନିଷ ହୁଏ। ଗୋଟେ କଣ ନା, ଏଠି ସକାଳ ଠାରୁ, ଏଇ ପୂର୍ଣ୍ଣମୀର ସକାଳ ଠାରୁ ତମର କ୍ଷୀରି ଭୋଗ ସେଇଠି ବଣ୍ଟାଯାଏ। ଆଉ ଏଇ ଯୋଉ ବାବା ବର୍ତ୍ତମାନ ଯାଉଛନ୍ତି, ଦେଖୁଛନ୍ତି, ସିଏ ଯାଉଛନ୍ତି, ସେଠି ଗୋଟେ ବ୍ରହ୍ମ ମଣ୍ଡପ ଅଛି, ସେଠି ଗୋଟେ ଖିଚୁଡି ହଉଛି। ଖିଚୁଡିଟା ଯୋଉ ହଉଛି, ଗୋଟିଏ କଢେଇର ହଉଛି। ସିଏ କଢେଇର ଯାଇକି ଦେଖିବେ, ସେଠି ପାଖାପାଖି ସବୁ ପାଣି ଇଏ ଜିନିଷ ସବୁ, ଚାଉଳ, ମୁଗ ଇଏ ସବୁ ମିଶେଇଲେ ପାଖାପାଖି 10 କୁଇଣ୍ଟାଲ ଜିନିଷ ସେଠି ସିଝା ହେଇଛି, ଖିଚୁଡି ହେଇଛି। ସେଟା କେବଳ ସେଇଠି ଗୋଟିଏ ଦିନ ହୁଏ, ଏଇ ଗୋଟିଏ ଦିନ ସେଟା ସେଠି ହୁଏ। ବାବା ୟା ପୂର୍ବ ବାବା ଥିଲାବେଳେ ସେ ଜିନିଷ ଯେତେବେଳେ ସେ କରେଇ ଯେତେବେଳେ ପର୍ଯ୍ୟନ୍ତ ନ ଆସିଥିଲା, ସେଟା କଣ ହୁଏ ନା, ଏଇ ଯୋଉ ମାଟି ହାଣ୍ଡିର ଏଇ ପୂର୍ଣ୍ଣମୀର 54ରୁ 108 ହାଣ୍ଡି ଭିତରେ ହୁଏ ପୂର୍ଣ୍ଣମୀ ଦିନ। ଅନ୍ୟ ସବୁଦିନ ତ କ୍ଷୀରି ଖିଚୁଡି ଭୋଗ ହୁଏ ସେ, କିନ୍ତୁ ଏଇ ପୂର୍ଣ୍ଣମୀରେ, ଏଇ ଯୋଉ ରାସ ପୂର୍ଣ୍ଣିମାରେ ସେଠି 54ରୁ 108 ହାଣ୍ଡି ଭୋଗ ହବ। ଯୋଉ ଭଳିଆ ଆସିଥିବ ସେଇଭଳିଆ ହବ।